ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ଅଭିନବ ପ୍ରତିବାଦ। ବ୍ଲକ କାର୍ଯ୍ୟାଳୟ ଆଗରେ ବୃଷବର ଜନ୍ମଦିନ ପାଳନ କଲା ବିଜେପି ଯୁବ ମୋର୍ଚ୍ଚା। ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଗତ 2 ତାରିଖ ବିଜେପି ଦଳ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଏକ ବୃଷବକୁ ମା କାଳୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ଆଣି ଚାନ୍ଦବାଲି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ଆଗରେ ତାର ଜନ୍ମଦିନ ପାଳନ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ତେବେ ଘଟଣା ସୂତ୍ରରୁ ପ୍ରକାଶ ଯେ ସପ୍ତାହକ ପୂର୍ବରୁ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ ଦିବସରେ ବିପିଏମ୍ ଷ୍ଟାଲିନ ନାୟକ ତାଙ୍କର ଜନ୍ମଦିନ ପାଳନ କରିଥିଲେ। ଏହି ଘଟଣାରେ ବିଜେପି ପକ୍ଷରୁ ପ୍ରତିବାଦ କରାଯିବା ସହିତ 7 ଦିନ ମଧ୍ୟରେ ବିଡିଓ କଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସର୍ବସାଧାରଣରେ ଉତ୍ତର ରଖିବାକୁ ଦଳ ଦାବି କରିଥିଲା। ତେବେ ଏହି ଘଟଣାର 7 ଦିନ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହାର ପ୍ରତିବାଦରେ ଅଭିନବ ଭାବେ ବିଜେପି ପ୍ରତିବାଦ ସ୍ୱରୂପ ବ୍ଲକ କାର୍ଯ୍ୟାଳୟ ଆଗରେ ଏକ ବୃଷବର ଜନ୍ମଦିନ ପାଳନ ସହ ପ୍ରତିବାଦ ସଭା ମାଧ୍ୟମରେ ଶାସକ ଦଳ ଉପରେ ବର୍ଷିଥିଲେ।
ବର୍ଷର ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ବେହିଆ ଶାସନ, ଛତରା ଶାସନ, ବାତ୍ରା ଶାସନ। ବର୍ତ୍ତମାନ ପ୍ରଶାସନିକ କିଛି ବ୍ୟବସ୍ଥା, ବିଧି ବ୍ୟବସ୍ଥା ନାହିଁ। ବ୍ଲକ ଅଫିସ ପାଖ ଭିତରେ କାର୍ଯ୍ୟ ଦିବସରେ କେକ୍ କଟା ହେଉଛି। ଚାନ୍ଦବାଲି ବିଡିଓ କହୁଛନ୍ତି ମୋ ନଲେଜରେ ନାହିଁ, ମୁଁ ଜାଣିନାହିଁ, କିନ୍ତୁ ସେ ସେଦିନ କାର୍ଯ୍ୟାଳୟରେ ଥିଲେ ବୋଲି କହୁଛନ୍ତି। ୟାଠାରୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ତେଣୁ ଏଇଟା ଗୋଟେ ପ୍ରତୀକ ଧର୍ମଘଟ ଥିଲା। ଯେହେତୁ ଗାଈ ଗୁହାଳ, ଷେଣ୍ଢ ଗୁହାଳରେ ସେ ପରିଣତ କଲେଣି। ଆପଣ ଜାଣିଥିବେ, ସାଧାରଣ ଗରିବ ଲୋକର ବୁଢ଼ାବୁଢ଼ୀଙ୍କ ଭତ୍ତା ପର୍ଯ୍ୟନ୍ତ ଖାଇ ଦେଇଛନ୍ତି ଏବଂ ଇଏ ବିଧାୟକ ତାଙ୍କୁ ସୁରକ୍ଷା ଦେଉଛି। ତାପରେ ବି ନବୀନ ପଟ୍ଟନାୟକ 23 ବର୍ଷର ସ୍ୱଚ୍ଛ ଶାସନ ଡିଣ୍ଡିମ ପିଟୁଛନ୍ତି। ତା ବିରୁଦ୍ଧରେ ଚାନ୍ଦବାଲି ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ଅଭିନବ ପ୍ରତିବାଦ ହେଲା। ଏହି ପ୍ରତିବାଦ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳକୁ, ତାଙ୍କର ଅଧିକାରୀ ଯିଏ ଅଛନ୍ତି ଅମୃତ ପ୍ରୀତିମୟ, ପ୍ରୀତମ ପ୍ରୀତିମୟ ଯିଏ ଅଛନ୍ତି PDDRDA, ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତଦନ୍ତ ପୂର୍ବକ ଯଦି କାର୍ଯ୍ୟାନୁଷ୍ଠାନ ଗଠନ ନ ହୁଏ, ତାହେଲେ ଚାନ୍ଦବାଲି ବିଜେପି ବାଧ୍ୟ ହୋଇକି ସବୁଦିନ ପାଇଁ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ରଖିବ। ତାକୁ କେହି ଅଟକେଇ ପାରିବେ ନାହିଁ। ନବୀନ ପଟ୍ଟନାୟକ ସରକାର ଏବଂ ଯେଉଁମାନେ ଦଲାଲି କରୁଛନ୍ତି, ବିଡ଼ିଓରେ ଆସିକି ବିଡ଼ିଓ ଯେଉଁମାନଙ୍କର ଦଲାଲି କରୁଛନ୍ତି, ସେମାନେ ତାଙ୍କୁ ସୁରକ୍ଷା ଦେଇପାରିବେନି।
ଷେଣ୍ଢକୁ କାହିଁକି ଆଣିଲେ?
ଷେଣ୍ଢକୁ ଆଣିବା ପାଇଁ ଆମେ ବାଧ୍ୟ ହେଲୁ। ସେ ତ ଆମେ ତ ଗୁହାରି କରିବୁ ଯାହାକୁ, ସେ ତ ଡ୍ୟାସ କରୁଛି ତାହାକୁ। ୟା ପୂର୍ବରୁ ଜିଲ୍ଲାପାଳ ଥିଲେ, ସିଏ ତ ବିଡ଼ିଓ ତହସିଲଦାରକୁ ଘଣ୍ଟ ଘୋଡ଼େଇ ରଖୁଥିଲେ ଏବଂ ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ପଇସା ପର୍ଯ୍ୟନ୍ତ ନେଉଥିଲେ ଜ୍ଞାନ ଦାସ। ନୂଆ ଜିଲ୍ଲାପାଳ ଆସିଲେ, ତାଙ୍କର ଗୋଟେ ବିଚାର ଅଛି। ଆମେ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛୁ। ତେଣୁ ବାବା ଆଖଣ୍ଡଳମଣିଙ୍କ ବୋଧେ ଆଶୀର୍ବାଦ ଆସିଲା, କହିଲା ମୋ ନନ୍ଦୀକି ନେଇକି ତୁମେ ବ୍ଲକ ଅଫିସରେ ତମେ ଆଉ ପ୍ରତିବାଦ କର ନା, ମୋ ନନ୍ଦୀ ପ୍ରତିବାଦ କରିବ। ତେଣୁ ବାଧ୍ୟ ହେଲୁ। ଚାନ୍ଦବାଲି ବ୍ଲକରେ ସବୁ ପ୍ରକାର ଅବିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଚାନ୍ଦବାଲି ବ୍ଲକ ତହସିଲ ଭରିଗଲାଣି। ତାକୁ ତୁରନ୍ତ ହଟେଇବା ପାଇଁ ଆମେ ବାଧ୍ୟ ହେଲୁ ଆଖଣ୍ଡଳମଣିଙ୍କ ଆଶ୍ରୟ ନେବାରୁ ଏବଂ ଆଖଣ୍ଡଳମଣି କହିଲେ ଷେଣ୍ଢର ଜନ୍ମଦିନ ପାଳନ କର, ଇଏ ଦୁର୍ନୀତିଖୋର ବିଡ଼ିଓ ତହସିଲଦାର ଚାନ୍ଦବାଲିରୁ ବିଦାୟ ହେବେ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।